ମା ଭଦ୍ରକାଳୀ। ମାଙ୍କୁ ନେଇ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ମାଙ୍କ ସହର ଓ ନାମ ଏକ ଓ ଅଭିନ୍ନ। ମା ଭଦ୍ରକାଳୀଙ୍କ ପବିତ୍ର ପୀଠ ଭଦ୍ରକର ଆହାରପଦା ଗ୍ରାମରେ ମା ପ୍ରତିଷ୍ଠିତା। ମାଙ୍କ ପୀଠକୁ ଯିବା ପାଇଁ କଚେରୀ ବଜାର ଦେଇ କି ଚରମ୍ପା ଷ୍ଟେସନରୁ କୁଆଁସ ପୁରୁଣା ବଜାର ରାସ୍ତାରେ ଗଲେ ପଡ଼େ ମା ଭଦ୍ରକାଳୀଙ୍କ ପୀଠ ସାଳନ୍ଦୀ ନଦୀ କୂଳରେ। ଆହାରପଦା ହେଉଛି ମା ଭଦ୍ରକାଳୀଙ୍କ ଆବାସ ସ୍ଥଳ। ମାଙ୍କ ଉତ୍ପତ୍ତି ନେଇ କଥା କାହାଣୀ। ସ୍ୱତନ୍ତ୍ର ଶକ୍ତିପୀଠଟି ବହୁ ପୁରାତନ। ମୟୂରଭଞ୍ଜର ମେଘାସନ ପର୍ବତ ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ, ଯେଉଁଠି ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ସତୀଙ୍କ ଗ୍ରୀବା ସ୍ତନ। ଆଉ ବାମ ପାର୍ଶ୍ୱ ସ୍ତନରୁ ନିର୍ଝରିଥିଲା କ୍ଷୀର, ଆଉ ସେହି କ୍ଷୀରଧାର ସାଳନ୍ଦୀ। ଆଉ ମା ସେଠି ହୋଇଥିଲେ ଆବିର୍ଭୂତା। ପାହାଡ଼ର ଶାଳବଣ ମାଙ୍କ ଅନୁସାରେ ଆଜି ବି ଅଛି ମାଙ୍କ ପ୍ରଥମ ସ୍ଥାନ ଭଦ୍ରକାଳୀ ଗଣ୍ଡ। ସେଠି ମାଙ୍କୁ ପ୍ରଥମେ ପୂଜୁଥିଲେ ତାପସ ନାୟକ ନାମରେ ଜଣେ ତାନ୍ତ୍ରିକ। ତାପସ ନାୟକ ତାଙ୍କ ତନ୍ତ୍ର ପୂଜା ତଥା ମନ୍ତ୍ର ଉଚ୍ଚାରଣ ନେଇ ମା ହୋଇଥିଲେ ତୁଷ୍ଟ। ସେ ମନ୍ତ୍ର ଶକ୍ତି ନେଇ କ୍ଷୀର ସ୍ରବିଥିଲା। ସେ କ୍ଷୀରଧାର ତ ସାଳନ୍ଦୀ। କ୍ଷୀର ନୀର ନେଇ ପାହାଡ଼ ପାଦଦେଶରେ ଶାଳବଣ। ସେଇ ତାନ୍ତ୍ରିକ ତାପସଙ୍କ କାଳ ପରେ ତାଙ୍କ ଶିଷ୍ୟ ଭଦ୍ରନାଥ ସେହି ମାଙ୍କୁ ପୂଜିଥିଲେ। ଆଉ ଦିନେ ମା ଭଦ୍ରନାଥଙ୍କୁ କହିଥିଲେ ଆଲୋକ ଦେଖାଇ। ପାଉଁଜର ରୁଣୁଝୁଣୁ ଶବ୍ଦ ପଛରେ ଅନୁଗମନ କରିଥିଲେ ଆଉ ତାଙ୍କୁ ଅନୁସରଣ କରିଥିଲେ ଭଦ୍ରନାଥ। ଯେଉଁଠି ଆଲୋକ ନିର୍ବାପିତ ହୋଇଥିଲା ଆଉ ପାଉଁଜର ଶବ୍ଦ ଶୁଭିନଥିଲା, ସେହି ସ୍ଥାନରେ ନିର୍ମିତ ହୋଇଛି ମାଙ୍କ ଭବ୍ୟ ମନ୍ଦିର। ଆଉ ଭଦ୍ରନାଥଙ୍କ ନାମ ଯୋଡ଼ି ହୋଇ ମାଙ୍କ ନାମ ହୋଇଛି ଭଦ୍ରକାଳୀ। ଆଉ ମାଙ୍କ ନାମ ନେଇ ସହରର ନାମ ମଧ୍ୟ ହେଉଛି ଭଦ୍ରକ। ମା ଭଦ୍ରକାଳୀଙ୍କୁ ପୂଜି ଭୂୟାଁ ରାଜବଂଶ ମୁସଲମାନ ଲୁଣ୍ଠନ କାଳରେ ମା ଲୁଚି ରହିଲେ ଗୁପ୍ତ ଭାବରେ ସାଳନ୍ଦୀ ନଦୀରେ। ତାହା ହେଉଛି କଳାପାହାଡ଼ ଲୁଣ୍ଠନ ବେଳର କଥା। ଏକଦା ନଦୀ କୂଳରେ ପିଲାମାନେ ବଣଭୋଜି କରୁଥିଲେ। ପିଲାଙ୍କ ଚପଳତା ଆଉ ନିରୀହତା ଦେଖି ମା ବାଳିକା ରୂପରେ ତାଙ୍କ ସହ ଭୋଜନ କଲେ। ଭୋଜିର ଅଂଶଗ୍ରହଣ କରି ସେ ପାଇଁ ତ ସେହି ସ୍ଥାନର ନାମ ଆହାରପଦା। ଏତଦ୍ଭିନ୍ନ ସେହି ସ୍ଥାନରେ ଯବନ ଆକ୍ରମଣ କାଳରେ ସୈନିକଙ୍କୁ ଆହାର ଯୋଗାଇ ଦିଆଯାଉଥିଲା। ସେ ନେଇ ବି ସ୍ଥାନ ଆହାରପଦା। ହେଲେ ଆଜି ସ୍ଥାନର ଆହାରପଦା ଭାବରେ ଖ୍ୟାତ। ଆଜିର ମନ୍ଦିର 100 ବର୍ଷ ପୂର୍ବର। 1953 ଆରମ୍ଭ ହୋଇ 1959ରେ ମାଙ୍କ ମନ୍ଦିର ପୂର୍ଣ୍ଣ ହୋଇଥିଲା। ମନ୍ଦିରରେ ରହିଛି ମା ଭଦ୍ରକାଳୀଙ୍କ ପ୍ରତିମା, ଭଦ୍ରେଶ୍ୱର ମହାଦେବ, ମାଙ୍କ ଦଶ ମହାବିଦ୍ୟାର ସ୍ୱରୂପ, ନବଗ୍ରହ, ଜଗନ୍ନାଥଙ୍କ ନାନା ବେଶ, ଆଉ ମଧ୍ୟ ମା ସିଂହରୂଢ଼ା, ଚତୁର୍ଭୁଜା, ବାଳକୃଷ୍ଣଙ୍କୁ ଧରିଛନ୍ତି ମା କୋଳରେ। ମାଙ୍କ ଭୋଗରେ ସେ ପାଇଁ ବେଲପତ୍ର ଆଉ ତୁଳସୀ ପତ୍ର ଉଭୟ ଅର୍ପିତ। ଶାକ୍ତ ଆଉ ବୈଷ୍ଣବ ଉଭୟ ସେବନ କରନ୍ତି ମାଙ୍କ ପ୍ରସାଦ। ଦୀପାବଳି ଦିନଠାରୁ ଆରମ୍ଭ ହୁଏ ମାଙ୍କ ସପ୍ତଦିନାତ୍ମକ କାଳୀପୂଜା। ପ୍ରଥମେ କଳସ ବୁଡ଼ାଯାଏ, ଜଳ ଆସେ ସାଳନ୍ଦୀ ନଦୀରୁ। 7 ଦିନ କାଳ ହୁଏ ମହାଯଜ୍ଞ। ପ୍ରଥମ ଦିନରେ ମା ଦର୍ଶନ ଦିଅନ୍ତି ଦେବମାତା ରୂପରେ। ଭଦ୍ରକାଳୀ ମନ୍ଦିରରେ ମାଙ୍କ ପୂଜା ସହ ଭଦ୍ରକ ସହର ସାରା ମେଢ଼ ହୋଇ ପୂଜା ପାଆନ୍ତି ମାଙ୍କ ମୃଣ୍ମୟୀ ପ୍ରତିମା। ହିନ୍ଦୁ ମୁସଲମାନଙ୍କୁ ନେଇ ଭାଇଚାରା ସହର ଭଦ୍ରକ ହୋଇଉଠେ ଉତ୍ସବ ମୁଖର, ଯାହା ଓଡ଼ିଶା ପ୍ରସିଦ୍ଧ ଭଦ୍ରକାଳୀ ପୂଜା ନାମରେ ଖ୍ୟାତ।